ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସ ଅତ୍ୟନ୍ତ ଲାଭଦାୟକ ହେବ। ଆପଣଙ୍କ ବୃତ୍ତି କ୍ଷେତ୍ରରେ ଆପଣ ସତର୍କ ହେବା ଆବଶ୍ୟକ, ଅନ୍ୟଥା କର୍ମକ୍ଷେତ୍ରରେ ଅସୁବିଧା ହୋଇପାରେ। ପାରିବାରିକ ଜୀବନରେ ସତର୍କ ରୁହନ୍ତୁ। କାହା ସହିତ ବିବାଦ ଠାରୁ ଦୂରେଇ ରୁହନ୍ତୁ। ବୈବାହିକ ଜୀବନ ପାଇଁ ଏହି ମାସ ଚମତ୍କାର ହେବ। ତୁମର ପ୍ରେମ ସମ୍ପର୍କ ବିଷୟରେ ମିଶ୍ରିତ ଫଳାଫଳ ପାଇବ। ତୁମ ମଧ୍ୟରେ ସ୍ନେହର ଭାବନା ରହିବ। ତୁମେ ପରସ୍ପରକୁ ବୁଝିବାର ଅସୁବିଧା ହୋଇପାରେ। ବିଦେଶ ଭ୍ରମଣ ପାଇଁ ଅପେକ୍ଷା କରିବାକୁ ପଡ଼ିପାରେ। ମାସର ଆରମ୍ଭରେ ଶିକ୍ଷାର୍ଥୀମାନେ ଉପକୃତ ହେବେ। ତୁମେ ତୁମର କାର୍ଯ୍ୟର ସଫଳତା ହାସଲ କରିବ। ତୁମର ବଡ଼ ଭାଇ ଭଉଣୀଙ୍କ ସାହାଯ୍ୟରେ ଅତ୍ୟଧିକ ଖୁସି ହେବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ମିଶ୍ରିତ ଫଳ ପାଇବେ। ଶାରୀରିକ ସମସ୍ୟା ଉପୁଜିପାରେ। ଶରୀର କ୍ଳାନ୍ତି ଦୂରେଇବା ପାଇଁ କାର୍ଯ୍ୟ ମଧ୍ୟରେ ବିଶ୍ରାମ ନିଅନ୍ତୁ। ଯଦି ଆପଣ ସ୍ୱାସ୍ଥ୍ୟ ଉପରେ ନଜର ରଖିବେ, ତେବେ ଆପଣ ଭଲ ସ୍ୱାସ୍ଥ୍ୟ ପାଇଁ ନଜର ରଖିବେ। କ୍ୟାରିୟର ଦୃଷ୍ଟିରୁ ଏହି ମାସ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ଏହି ଗ୍ରହଗୁଡ଼ିକ ଅନୁଯାୟୀ ଆପଣ କାର୍ଯ୍ୟରେ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ଉଚ୍ଚ ଅଧିକାରୀମାନେ ଆପଣଙ୍କୁ ସମର୍ଥନ କରିବେ। ବ୍ୟବସାୟୀ ବ୍ୟକ୍ତିଙ୍କ ଦୃଷ୍ଟିରୁ ଭଲ ହେବ। ତୁମର କାର୍ଯ୍ୟଦକ୍ଷତା ଦିନକୁ ଦିନ ଉନ୍ନତ ହେବ। କମ୍ପାନୀରେ ଭଲ ପ୍ରଦର୍ଶନ କରିବେ। ଆପଣ ବୃଦ୍ଧ ବ୍ୟକ୍ତିଙ୍କର ସହାୟତା କରିବେ। ତୁମ ତୁମର ବ୍ୟବସାୟର ବିକାଶକୁ ଲକ୍ଷ୍ୟ କରିବ। ପ୍ରେମ ସମ୍ପର୍କରେ ଏହି ମାସ ଉତ୍କୃଷ୍ଟ ହେବ। ତୁମ ଦୁଇ ଜଣଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିଛି। ସମ୍ପର୍କ ସୁରୁଖୁରୁରେ ଚାଲିବ। ବିବାହିତ ଲୋକମାନଙ୍କ ପାଇଁ ଏହି ମାସ ଲାଭଦାୟକ ହେବ। ଆର୍ଥିକ ଦୃଷ୍ଟିରୁ ଏହି ମାସ ଲାଭଦାୟକ ହେବ। ବୃହସ୍ପତି ଏବଂ ବୁଧ ମାସ ଆରମ୍ଭରେ ଏକାଦଶ ଘରେ ରହିବେ ଏବଂ ନବମ ଘରେ ଥିବା ଶନି ମଧ୍ୟ ତୁମର ଏକାଦଶ ଘରକୁ ଦେଖିବେ। ଫଳସ୍ୱରୂପ ତୁମର ଭଲ ଆୟ ବୃଦ୍ଧି ହେବ। ବୃହସ୍ପତିଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଉନ୍ନତି ହେବ। ଆପଣ କାର୍ଯ୍ୟରେ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି। ଆପଣ ଯଥେଷ୍ଟ ପରିଶ୍ରମ କରନ୍ତି, ତେବେ ଆପଣଙ୍କ ଆୟ ଉପରେ ପ୍ରଭାବ ପକାଇପାରେ। ଆପଣ ଭଲ ରୋଜଗାର କରିପାରିବେ। ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ଲାଭ ହେବ। ସରକାରୀ କ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ ଉଲ୍ଲେଖନୀୟ ପୁରସ୍କାର ପାଇବେ। ଏହି ମାସ ପାରିବାରିକ ଅଶାନ୍ତି ଦେଖାଦେଇପାରେ। ପିତାଙ୍କ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ପିତାମାତାଙ୍କ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ନିଜର ମାନସିକ ଶାନ୍ତି ପାଇଁ କିଛି ସମୟ ଭଲ ସ୍ଥାନକୁ ଯାଆନ୍ତୁ। ପିତାମାତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯେଉଁଠି ଶାନ୍ତିରେ ରହିବେ। ଏହି ମାସ ଆର୍ଥିକ ଦୃଷ୍ଟିରୁ ବହୁ ଲାଭ ପାଇବେ। ପ୍ରତିକାର: ପ୍ରତିଦିନ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ।